Friends, good morning, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଯିବା, ଆଜିର ଚ୍ୟାନେଲଟି କ'ଣ କେମିତି ଅଛି, ମୁଁ ଆଜିର ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ତ ଏବେ ଜଷ୍ଟ ଗାଧେଇକି ପୂଜା ସରେଇକି ଆସିଲି ଆଉ ଆସୁ ପଳେଇଲା ସ୍କୁଲ। ତ ମୁଁ ଏବେ ମାନେ ଆଜି ଧୋଇ ଦେଇଥିଲି ମୁଣ୍ଡଟା, କାହିଁକିନା ଆଜି ମାନେ ଚୁଟିଟା ମୋର ଏତେ ଏବେ ଝଡ଼ୁଥିଲା। ରିସେଣ୍ଟ ମାନେ ଗୋଟେ ମାସ ହେଲାଣି, ତ ପ୍ରବଳ ମୋ ଚୁଟି ଝଡ଼ି ଯାଉଥିଲା, ତ ଭାରି ଟେନସନ୍ରେ ଥିଲି। ତ ଏବେ ମୁଁ ଗୋଟେ ଭଲ ଜିନିଷ ଆପ୍ଲାଏ କରୁଛି, ଯେଉଁଟାରେ କି ଜମା ବି ଚୁଟି ଝଡ଼ିବନି। ବହୁତ ହେୟାର ଫଲ୍ ହେଉଥିଲା। ଗୋଟେ ବହୁତ ବଢ଼ିଆ ରେମିଡ଼ି ମୁଁ ଆପ୍ଲାଏ କରୁଛି, ଗୋଟେ ବହୁତ ମାନେ ଭଲ ଜିନିଷଟା, କିନ୍ତୁ ମୁଁ ଏବେ ଆପ୍ଲାଏ କରୁଛି। ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ରେଜଲ୍ଟଟା ମୋର ଭଲ ଆସୁଛି, ତ ଭାବୁଛି ଆଉ 2 3 ମାନେ ଆପଣମାନଙ୍କ ସାଙ୍ଗରେ ସେଇଟାକୁ ମାନେ କରିବି ସେୟାର। ବହୁତ ଅଧିକା ଝଡ଼ୁଥିଲା, କିନ୍ତୁ ଏବେ ଟିକେ ଜଷ୍ଟ କମିଯାଇଛି, କାହିଁକିନା ସେଇଟାକୁ ମୁଁ ୟୁଜ୍ କରୁଛି। ତ ଆପଣମାନଙ୍କୁ ସେଇଟା ମୁଁ ମାନେ ଆଜି ବି କରିକି ରଖିଛି, କିନ୍ତୁ ସେଇଟା ସେୟାର କଲିନି, ତ କରିଦେବି ଆପଣମାନଙ୍କ ସାଙ୍ଗରେ। ଆକ୍ଚୁଆଲି ଆମର ଯେଉଁ ସଦାବାହାର ଫୁଲ ଆପଣମାନେ ଦେଖିଥିବେ, ପିଙ୍କ ପିଙ୍କ କଲର୍, ଆଗରୁ ବାଇଗଣ କଲର୍ ହାଲକା ଆସେ, ଆଉ ଗୋଟେ ଆସେ ଆମର ହ୍ୱାଇଟ୍ କଲର୍, ଆଉ ତାର ଯେଉଁ ପତ୍ର। ତ ଆପଣମାନେ କ'ଣ କରିବେ, ସେ ଯେଉଁ ସେଇଟାକୁ ଗୋଟେ ଗ୍ଲାସ୍ ପାଣି ଦେବେ ଆଉ ଏତେ ସାରା ଫୁଲ ଆଉ ତା ପତ୍ର କିଛି ନେଇ ଆସିବେ। ସେଇଟାକୁ ପାଣିରେ ପୁରା ବଏଲ୍ କରିଦେବେ ଭଲ ଭାବେ। ତ ସେଇଟା ବଏଲ୍ ହେଇଗଲା ପରେ ପୁରା ଭଲ ଭାବେ 10-15 ମିନିଟ୍ ବଏଲ୍ କରି ପୁରା ଏତିକି ହେବ ଗ୍ଲାସ୍ ପାଣି ଆଣିବେ ଆଉ ସେ ପୁରା ବଢ଼ିଆରେ ହେଇଯିବ। ହେଇଗଲା ପରେ ସେଇଟାକୁ ଆପଣମାନେ କ'ଣ କରିବେ, ଛାଣିକି ଗୋଟେ ମାନେ ବଟଲରେ ଭରିକି ରଖିବେ। ତ ସେଇଟାକୁ କ'ଣ କରିବେ, ଚୁଟିରେ ଆପ୍ଲାଏ କରିବେ। ମୁଁ କ'ଣ କରେ, ଏବେ ଯେଉଁଦିନ ଧର ମୁଣ୍ଡ ସଫା କରୁଛି, ତ ସେଇଟାକୁ କ'ଣ କରୁଛି, ତା ଅଧଘଣ୍ଟା ପୂର୍ବରୁ ଆପ୍ଲାଏ କରୁଛି। ପୁରା ବଢ଼ିଆରେ ସେ ଯେଉଁ ଆମର ସ୍ପ୍ରେ ବାଲା ବଟଲ୍ ଆସୁଛି, ସାନିଟାଇଜର୍ ବଟଲ୍ ନାହିଁ ତ କୌଣସି ବି ବଟଲ୍ ହେଉ, ସ୍ପ୍ରେ ବଟଲ୍ ଯେଉଁ, ତ ସେଇଥିରେ ସ୍ପ୍ରେ କରିଦେବେ। ନାହିଁ ତ ପୁରା ଭଲ ଭାବେ ଏମିତି ହାତରେ ଚକିରେ ନେଇକି ଲଗେଇ ପାରିବେ, ନାହିଁ ତ ଗୋଟେ ଗିନାରେ ନେଇ ତୁଳାକୁ ବୁଡ଼େଇ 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 ତାକୁ ସବୁ ଲଗେଇଦେବେ। ତାପରେ ଲଗେଇବାର ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପରେ ତ ମାନେ ଯେମିତି ଆମେ ମାନେ ଚୁଟିଟାକୁ ଧୋଉଛେ, ସଫା କରୁଛେ, ସାମ୍ପୁ କରିଦେଉଛେ, ସେମିତି କରିବେ। ତାପରେ ଦେଖିବେ ଧୀରେ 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 ଆମର ଯେଉଁ ହେଉଛି ହେୟାର ଫଲ୍ଟା ଟିକେ ସ୍ଲୋ ହେଇଯାଇଛି ମୋର ଆଗ ଅପେକ୍ଷା। ମାନେ ଏମିତି ମାନେ ମୁଁ ଏମିତି ପାନିଆ ଲଗେଇବି, ଏତିକି ଏତିକି ଝଡ଼ି ଯାଉଥିଲା, ଏବେ ଜଷ୍ଟ ଟିକେ କମିଛି। ଏବେ ରେଜଲ୍ଟଟା ମୁଁ ଟିକେ ଭଲ ଦେଖୁଛି, ଯେଉଁପାଇଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କଲି। କିନ୍ତୁ ମୁଁ ଏଇଟା ବହୁତ ଦିନ ହେଲା କଲିଣି, ଆଉ ତାର ଯେଉଁ ପୁରା କେମିତି କ'ଣ ପ୍ରୋସେସିଂଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ସକାଳୁ ଆସୁ ଏତେ ମୋତେ ବ୍ୟସ୍ତ କଲା। ସିଏ ଏଣେ ସ୍କୁଲ ଯିବ, ତା ଲଞ୍ଚ ରେଡ଼ି କରିବି, ତା ସାଙ୍ଗରେ ପୁଣି ମାନେ ଏଇଟାକୁ ମୁଁ ବଏଲ୍ କରିବା ପାଇଁ ଛାଡ଼ିଦେଲି, କାରଣ ମୁଣ୍ଡ ଧୋଇବି, ଟାଇମ୍ ହେଇଯିବ, ଠାକୁର ପୂଜା କରିବି, ତ ସେଥିପାଇଁ। ନାହିଁ ତ ପୁରା ରିଲାକ୍ସ ହେଇ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଏଣେ ଠାକୁର ପୂଜା ବି ଲେଟ୍ ହେଇଯିବ, କାହିଁକିନା ଏଇଟା ଆପ୍ଲାଏ କରିବାର ଗୋଟେ ଘଣ୍ଟା ପରେ ମୁଁ ଧୋଉଛି, ମାନେ ସାମ୍ପୁ କରୁଛି। ତ ସେଥିପାଇଁକି ମୁଁ ଏଇଟାକୁ ମାନେ କ'ଣ କଲି, ଛାଡ଼ିଦେଲି, ଫଟାଫଟ କରିଦେଲି। ସେଇଟା ଆପଣମାନଙ୍କ ସାଙ୍ଗରେ ଯେଉଁ ପ୍ରୋସେସିଂଟା ସେୟାର କରିନି, କିନ୍ତୁ ଯେମିତି କହିଛି ପ୍ରୋସେସିଂ ଆପଣମାନେ ସେମିତି କରିବେ। ଆଉ ମୋର ସେଇଟା ପୁରା ଆଜି ବହୁତ ସାରା କରିଦେଇଛି। ସରିଲା ପରେ ନେକ୍ସଟ ମୁଁ ଯେଉଁ କରିବି, ଆପଣମାନଙ୍କ ସାଙ୍ଗରେ ତା ପ୍ରୋସେସିଂଟା ପୁରା ବଢ଼ିଆରେ ସେୟାର କରିବି। ଯେମିତି କହିଲି ସେମିତି କରିବେ। ଏତିକି ସାରା ପତ୍ର ଆଣିବେ, ସଦାବାହାରର ଫୁଲ ଆଣିବେ, ଆଉ ସେ ଫୁଲକୁ ପତ୍ରକୁ କ'ଣ କରିବେ, ମାନେ ଗୋଟେ ଗ୍ଲାସ୍ ପାଣିରେ ସସ୍ପେନ୍ ସାହାଯ୍ୟରେ ହେଉ କିମ୍ବା କୌଣସି ଗୋଟେ ବାସନରେ ରଖିକି ପୁରା ଫୁଟେଇ ଦେବେ ପତ୍ର ଆଉ ଫୁଲକୁ। ସେ ଭଲ ଭାବେ ଫୁଟିଯିବ, ପୁରା ଫୁଟି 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 ତା କଲର୍ ପୁରା ଚେଞ୍ଜ ହେଇଯିବ ଆଉ ପୁରା ଏତିକି ହେଇଯିବ। ଗୋଟେ ଗ୍ଲାସ୍ ମାନେ ଜାଣ ଗୋଟେ ଅଧା ଗ୍ଲାସ୍ରୁ ଆହୁରି କମ୍ ହେଇଯିବ। ତାପରେ ସେଇଟାକୁ ଆପଣମାନେ କ'ଣ କରିବେ, ଗୋଟେ ବଟଲ୍ ସାହାଯ୍ୟରେ ବଟଲ୍ରେ ରଖିବେ ଆଉ ଯେମିତି କହିଲି ସେମିତି ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କ ଚୁଟି ଝଡ଼ିବା ବିଲକୁଲ ବି ବନ୍ଦ ହେଇଯିବ। କାହିଁକିନା ମୋର ତ ହେଇଗଲାଣି, ଯେଉଁଟା ପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥାନ୍ତି ଯେବେ ସେଇଟା ମାନେ ଟ୍ରାଏ କଲି, କିନ୍ତୁ ମୁଁ ଡରିଲି, କାହିଁକିନା ମୋର ନିଜର ହେବା ଦରକାର ଠିକ୍। ତ ନିଜର ଆଗ ଠିକ୍ ହେଲେ ଅନ୍ୟମାନଙ୍କୁ କହିବ, ତ ସେଥିପାଇଁ। ଆଉ ଏବେ ଟିକେ କମିଯାଇଛି, ଆପଣମାନେ ଦେଖିପାରୁଥିବେ ମୋର ଟିକେ ଗ୍ରୋଥ୍ ବି ହେଇଯାଇଛି ଚୁଟିର। ତ ସେଥିପାଇଁ ମୁଁ ଭାରି ଖୁସି ବି ଅଛି ଆଉ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଚାଲନ୍ତୁ ପୁଣି ମାନେ ସନ୍ଧ୍ୟାବେଳକୁ ଭିଡ଼ିଓଟାକୁ ମୁଁ ଏବେ କଣ୍ଟିନ୍ୟୁ କରୁଛି। ସନ୍ଧ୍ୟାବେଳକୁ ଆଜି ମୋତେ ମାନେ ଆସୁ କହିଛି ଗୋଟେ, ମାନେ ମମି, ସେ ଯେତେବେଳେ ଛୋଟ ଥିଲା କ'ଣ କରେ, ମାନେ ଆମର ଯେଉଁ ସିନଚାନ୍ ଆଉ ନୋବିତା, ଡୋରେମନ୍ ଏଇସବୁ ସେ ଯେଉଁ କାର୍ଟୁନ୍ ଦେଖେ ସବୁବେଳେ। କାର୍ଟୁନ୍ ନିଶା ତାର ଭାରି ଥିଲା। ସ୍କୁଲରୁ ଆସିବ ଛୋଟବେଳେ, କାର୍ଟୁନ୍ ଦେଖିବ। ତ ସେ ଯେଉଁ କାର୍ଟୁନ୍ ଦେଖେ, ତ କାର୍ଟୁନ୍ ଦେଖିଲା ବେଳେ ତାର କ'ଣ ରାଇସ୍ କେକ୍ ଦେଖିବ, ଡୋରା କେକ୍, ରାଇସ୍ କେକ୍, ଏଇସବୁ ଜିନିଷ ଦେଖେ।
ତ ମୋତେ ସବୁବେଳେ କହ, "ମମି, ରାଇସ୍ କେକ୍ ବନେଇ ଦିଅ, ରାଇସ୍ କେକ୍ ବନେଇ ଦିଅ।" ମୁଁ ଦିନେ କ'ଣ କଲି, ଆମର ଯେଉଁ ଇଟିଲିରେ ପୁର ଦେଇକି, ନଡ଼ିଆ ପୁର, ତାକୁ କରିକି ଦେଲି। କହିଲା, "ନା, ଏଇଟା ଛୋଟ ହେଇଯାଉଛି, ରାଇସ୍ କେକ୍ ତ ଏତେ ବଡ଼ ବଡ଼, ତୁମେ ବଡ଼ ବଡ଼ ମାନେ କରିକି ଦିଅ।" ମୁଁ ସେଇଟାକୁ ତାକୁ ଥରେ କରିକି ଦେଇଥିଲି। ଆଜି ମାନେ ବସିଥିଲୁ, ମା ପୁଅ କଥା ହେଉଥିଲୁ, ହଠାତ୍ ମନେ ପଡ଼ିଗଲା, ମମି, ତ ମନେ ଅଛି କାର୍ଟୁନ୍ କଥାବାର୍ତ୍ତା ଚାଲିଥିଲା। ମୁଁ କହିଲି, ଆସୁ, ତୁ ଛୋଟବେଳେ କେତେ କାର୍ଟୁନ୍ ଦେଖୁଥିଲୁ କହ। ତ କାର୍ଟୁନ୍ କଥାବାର୍ତ୍ତା ଚାଲିଥିଲା। ତ କହିଲା, "ମମି, ତୁମ ମନେ ଅଛି ମୁଁ କାର୍ଟୁନ୍ ଦେଖି ଜିଦି କରେ, ତୁମେ ମୋତେ ରାଇସ୍ କେକ୍ ଗୋଟେ ବନେଇକି ଦେଇଥିଲ, କେମିତି କରିକି ଦେଇଥିଲ ପ୍ରୋସେସ୍ରେ, ଆଉ ଏକଦମ ପୁରା ବଢ଼ିଆ ରାଇସ୍ କେକ୍ ଯେମିତି ସେମିତି ହେଇଥିଲା ବଡ଼ ସାଇଜ୍ର।" ତ ମୁଁ ପୁଣି କହିଲି, ଚାଲ ଆଜି ବି କରିବା। କହୁଛି, "ମମି, ମୁଁ ବଡ଼ ହେଇଗଲିଣି।" ମୁଁ କହିଲି, ମାନେ କିଛି ଅସୁବିଧା ନାହିଁ, ଆଜି ସେଇଟା ମୁଁ କରିବି। ଆଉ ଛୋଟ ପିଲାମାନଙ୍କ ପାଇଁ ଏଇଟା କରିବି, ଯେଉଁ କୁନି କୁନି ପିଲାମାନେ, ସେମାନଙ୍କୁ ଆପଣମାନେ କରିକି ଦେଇପାରିବେ, ସେ ବହୁତ ଖୁସି ହେବେ। ତ ତାର ପ୍ରୋସେସିଂ ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ କରିବେନି। ସନ୍ଧ୍ୟାବେଳକୁ ସନ୍ଧ୍ୟାର ପୂଜା ସରିକି ସାରିଲା ପରେ ମୁଁ ସେଇଟାକୁ ଆଜି ପ୍ରସ୍ତୁତ କରିବି। ଆଉ ପୁରା ରାଇସ୍ କେକ୍ ମାନେ ଆପଣମାନେ ବୁଝିପାରୁଥିବେ, ଅରୁଆ ଚାଉଳରେ ମୁଁ ତିଆରି କରେ। ଆଉ କେମିତି କ'ଣ କରେ ତା ପ୍ରୋସେସିଂଟା ଆପଣମାନଙ୍କୁ ଦେଖେଇବି। ଆଉ ତାର ଯେଉଁ ମାନେ ଏତେ ସୁନ୍ଦର ହେଇଯିବ, ତ ସେଇଟା ଆପଣମାନେ ଦେଖିଲେ ଖୁସି ହେବେ, ପିଲାମାନେ ବି ଖୁସି ହେବେ। ତ ସେଇଟାକୁ ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏବେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଏଇଠି ନେଇଛି, ଆପଣମାନେ ଦେଖନ୍ତୁ, ଗୋଟେ ଗିନାରେ ଗିନାଇ ଚାଉଳ। ତ ଏଇଟାକୁ ଦୁଇଥର ଧୋଇଦେବି। ଧୋଇ ସାରିଲା ପରେ ଏଇଟାକୁ ଭିଜେଇ ଦେବି ପାଣିରେ। ତାପରେ ଏଇଟା ଭିଜେଇକି ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ସନ୍ଧ୍ୟାବେଳକୁ ମୁଁ ଏଇଟାର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କ ସାଙ୍ଗରେ ପୁରାଟା ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖି ଚାଲନ୍ତୁ, ତାପରେ ଆପଣମାନେ ଆର ପ୍ରୋସେସିଂ ଜାଣିପାରିବେ। କିଛି ବି ପ୍ରୋସେସିଂ ନାହିଁ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର, ପିଲାମାନେ ଦେଖିଲେ ଖୁସି ହେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ମାନେ ବାଟି ଦେଇଛି ଚାଉଳଟାକୁ, ବହୁତ ବଢ଼ିଆରେ ବାଟି ଦେଇଛି ଆଉ ପୁରା ପ୍ଲେନ୍ କରି ବାଟିଛି। ତାପରେ ଏଇଠି ମୁଁ ଆଗକୁ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ମୁଁ କ୍ଷୀର ଟିକେ ଦେବି। ମାନେ ଏଇ ଯେଉଁ ଚାଉଳ ବଟାରେ ମୁଁ ଗୋଟେ ଗିନାରେ, ମାନେ ସେଇ ଯେଉଁ ଗିନାରେ ଚାଉଳ ପକାଇଥିଲି, ସେଇ ଗିନାରେ ଅଧା ଗିନା କ୍ଷୀରଟା ମୁଁ ଏଇଠି ମିଶାଇ ଦେବି। ଆଉ କ୍ଷୀର ମିଶାଇ ସାରିଲା ପରେ ଆଗକୁ କେମିତି କ'ଣ କରିବି ଦେଖନ୍ତୁ। ଆଉ ଏଇଠି ଗ୍ୟାସଟାକୁ ମୁଁ ଅନ୍ କରିବି। ଏଇଠି ମୁଁ ଦେଇଦେବି ଚିନି। ଆଉ ଚିନିଟାକୁ ଏବେ ମାନେ ଏଟାକୁ ପୁରା ଭାଜି ଚାଲିବି, ଟିକେ କ୍ୟାରାମଲାଇଜ୍ କରିଦେବା ଚିନିଟାକୁ। ତ ଏଇଟା ଟିକେ ମାନେ ରେଡ଼୍ ବ୍ରାଉନ୍ ହେଇଯିବ। ତ ଆପଣମାନଙ୍କ ପାଖରେ ଯଦି ଗୁଡ଼ ଥିବ, ତ ଏସବୁ କିଛି କରିବା ଆପଣମାନଙ୍କର ଆବଶ୍ୟକ ନାହିଁ। ତ ସେଇଟା ଗୁଡ଼ରେ ଆରାମସେ ହେଇଯିବ। ଗୁଡ଼ ତ କଲରଫୁଲ୍ ହେବ। ମୁଁ ଏଇଟା ଟିକେ କଲର୍ ଚେଞ୍ଜ ପାଇଁ କରାଉଥିଲି। ତ ଆପଣମାନଙ୍କ ପାଖରେ ଗୁଡ଼ ଥିଲେ ଡାଇରେକ୍ଟ ଗୁଡ଼ ଆଉ ତା ସାଙ୍ଗରେ ନଡ଼ିଆ ଦେଇ ପୁରଟା ଯେମିତି ଆମର ଭଜା ହୁଏ ଭାଜିଦେବେ। କିନ୍ତୁ ମୁଁ ଏଇଟାକୁ ଟିକେ କଲର୍ ଚେଞ୍ଜ ହେବା ପାଇଁ ଭାଜିଦେବି। ତାପରେ ଏଇଠି ଦେଖନ୍ତୁ, ଧୀରେ ଧୀରେ ଚିନି ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ପୁରା ଏଇଟା ହେଇଯାଇଛି, ଚିନିଟା ପୁରା ମେଲ୍ଟ ହେଇଯାଇଛି। ତ ମୁଁ ଏଇଠି କ'ଣ କରିବି, ଏଇ ଷ୍ଟେଜ୍ରେ ଦେଇଦେବି ଆମର ନଡ଼ିଆ କୋରିକି ରଖିଛି। କିନ୍ତୁ ତା ପୂର୍ବରୁ ମୁଁ ଏଇଠି ଆଡ଼୍ କରିବି ଟିକେ ଆମର ଗୁଜୁରାତି ଆଉ ଆମର ଗୋଲମରିଚ ଗୁଣ୍ଡ। ତ ଆପଣମାନେ ଦେଖନ୍ତୁ, ଆହୁରି ବି କଲର୍ ଚେଞ୍ଜ କଲେ ଚଳିବ, କିନ୍ତୁ ମୁଁ ଏତିକି ଜଷ୍ଟ ରଖିଛି। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଯାଇଛି। ତାପରେ ଏଇଟା ଗୋଲମରିଚ ଗୁଜୁରାତି ପାଉଡ଼ରଟା କରିକିରି ମୁଁ ଗ୍ରାଇଣ୍ଡରରେ ରଖିଥିଲି, ତ ଏଇଟାକୁ ଆଡ଼୍ କଲି। ତାପରେ ଏଇଟାକୁ ଆଡ଼୍ କରିସାରିଲା ପରେ ମୁଁ ଯେଉଁ ନଡ଼ିଆଟା ଆମର କୋରିକି ରଖିଛି, ସେଇଆକୁ ଆଡ଼୍ କରିଦେବି। କାରଣ ଆପଣମାନେ ଜାଣିଛନ୍ତି, ନଡ଼ିଆ ପୁରଟା ଯେଉଁ ଷ୍ଟଫିଂ ଏଇଟା ମୁଁ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ, ପୁଣି ଏଇଟା ଆମର ନଡ଼ିଆଟାକୁ ଦେଇଦେଇଛି ଆଉ ଏଇଟା ଭଲ ଭାବେ ଭାଜିଦେବା। ତାପରେ ଭାଜି ସାରିଲା ପରେ ପୁରଟାକୁ ପ୍ରସ୍ତୁତ କରି ମୁଁ ସାଇଡ଼୍ କରିକି ରଖିଦେଇ ଆଗକୁ ପ୍ରୋସେସିଂ ଆପଣମାନଙ୍କ ସାଙ୍ଗରେ ସେୟାର। ଏଇଟା ପୁରା ଦେଖନ୍ତୁ, ଚେଞ୍ଜ ହେଇଯାଇଛି ଆର କଲର୍ଟା। ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଆସିଛି ବ୍ୟାଟର୍ ପାଖକୁ। ଆମର ଯେଉଁ ଆମର ରାଇସ୍ ବ୍ୟାଟର୍ ଅଛି, ତ ଏଇଟା ଏଇ ଟାଇପ୍ର ହେବା ଦରକାର। ଅଧିକା ପତଳା ହେବନି କି ଅଧିକା ମୋଟା ହେବନି। ଯେମିତି ଆମର ଚକୁଳି ପିଠା ହେଉଛି, ସେଇ ଟାଇପ୍ର ଏ ପିଠଉ ଟିକେ ହେବା ଦରକାର। ଅଧିକା ପତଳା କରିବେନି କି ଅଧିକା ମୋଟା ମଧ୍ୟ କରିବେନି। ତ ଏଇଠି ମୁଁ ଆମର ସ୍ୱାଦ ଅନୁସାରେ ଦେଇଦେବି ଲୁଣ। ତ ତାପରେ ସାରିଲା ପରେ ମୁଁ ଏଟାକୁ ଗୋଳେଇ ଦେଇଛି। ଆଉ ଏଇଠି ଆମେ ଦେବା ବେକିଂ ପାଉଡ଼ର। ଦେଖନ୍ତୁ, ଏଇଠି ବେକିଂ ପାଉଡ଼ରଟାକୁ ଦେଇଛି, ମାନେ ଛୋଟ ଚାମଚରେ ଗୋଟେ ମାନେ ଛୋଟ ଚାମଚରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଛି। ତାପରେ ଏଇଟାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ବେକିଂ ପାଉଡ଼ର ଆପଣମାନେ ଯେତେବେଳେ ଦେବେ ଯେ ତା ଉପରେ ଫେଣ ଆସିଲା, ତ ଜାଣିବେ ଆପଣଙ୍କ ପାଉଡ଼ରଟା ପୁରା ପରଫେକ୍ଟ ଅଛି। ଆଉ ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ନାହିଁ, ତ ଆପଣମାନେ ଏଇ ଷ୍ଟେଜ୍ରେ ଗୋଟେ ଇନୋ କାଟିକି ଆଡ଼୍ କରିଦେଇପାରିବେ। ତ ମୁଁ ଏଇଠି ବେକିଂ ପାଉଡ଼ରଟା ମୋର ପୁରା ଭଲ ଅଛି, ତ ମୁଁ ଏଇଠି ଆଡ଼୍ କରିଦେଲି।
ତ ଏବେ ଏଇଟାକୁ ମାନେ 2 ସେକେଣ୍ଡ ପାଇଁ ମୁଁ ଛାଡ଼ି ଦେଉଛି। ତ ତାପରେ ଏବେ ଚାଲନ୍ତୁ, ଏପଟେ ପ୍ରିପାରେସନ୍ ଆରମ୍ଭ କରିବା। ଏଇଠି ମୁଁ ଅନ୍ କଲି ଗ୍ୟାସ୍ ଆଉ ଏଇ କଡ଼େଇରେ ମୁଁ ନେଇଯିବି ଏବେ ପାଣି। ଷ୍ଟାଣ୍ଡଟାକୁ ଦେଇଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଷ୍ଟାଣ୍ଡଟାକୁ ମୁଁ ଦେଇଦେଇଛି ପାଣି ଉପରେ। ତ ପୁଣି ଏଟାକୁ ଏବେ ଆମେ ଢାଙ୍କିଦେବା। ତ ଏଇଟା ଢାଙ୍କି ଦେଇଛି ନା, ପୁରା ସେମ୍ ଟାଇପ୍ର ନେଇଛି ତିନିଟା ଗିନା। ଦେଖନ୍ତୁ, ସବୁ ଯାକ ଗିନା ସେମ୍ ଅଛି। ତ ଏବେ ଏଇଟାରେ ମୁଁ ଆଜି ରାଇସ୍ କେକ୍ ପ୍ରସ୍ତୁତ କରିବି। ରାଇସ୍ କେକ୍ ମାନେ ଗୋଟେ ଜିନିଷ ମନେ ରଖିଥିବେ, ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ ସକାଳୁ ଟିଫିନରେ ନେବା ପାଇଁ ବହୁତ ଖୁସି ହେବେ ଆଉ ଟେଷ୍ଟ ବି ବହୁତ ଭଲ। ତ ମୁଁ ଏଇଥିରେ ଏବେ ରାଇସ୍ କେକ୍ ପ୍ରସ୍ତୁତ କରିବି। ଆଉ ପୁରା ସମାନ ଗିନା ତିନିଟା ନେଇଛି। ଆଉ ପୁରଟା ଏଇଠି ଦେଖନ୍ତୁ, ପୁରା ଗୁଡ଼ ପୁର ଟାଇପ୍ର ହେଇଛି, ଏକଦମ ଛେନା ପୁର ଯେମିତି ଦେଖାଯାଏ। କଲର୍ଟା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏଇଟାକୁ ଏବେ ଅଏଲ୍ରେ ଗ୍ରୀସ୍ କରିଦେବା। ଆ ଭିତରଟାକୁ ସବୁ ଯାକ ଗିନାକୁ ଗ୍ରୀସ୍ କରିଦେଇଛି ଅଏଲ୍ରେ ଭଲ ଭାବେ। ତ ତାପରେ ଏଇ ପାଣିଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଯେଉଁ ପିଠଉଟା ଆମର ଅଛି, ଆଗ ଗୋଟେ ଗୋଟେ ଚାମଚ ପୁରା ସମାନ ଭାବେ ଦେଇଦେବା ତିନିଟା ଯାକ ଗିନାରେ। ତ ଏଇଠି ଆପଣମାନେ ଦେଖିଲେ, ଏଇଟା ଦେଇ ସାରିଲା ପରେ ଇଏ ଯେଉଁ ମୁଁ କରିକି ରଖିଛି, ଏଇଟାକୁ ଏମିତି ଆମେ ମାନେ ଛୋଟ ପିଲାମାନଙ୍କୁ ବୁଝେଇବା ପାଇଁ ଆଉ ମାନେ ବହୁତ ବଢ଼ିଆ ପ୍ରୋସେସ୍, ଆଉ ସେମାନେ ବହୁତ ଖୁସି ହେଇ ଖାଇବେ ଏଗୁଡ଼ା। ଆଉ ଏଇଠି ଆପଣମାନଙ୍କ ପାଖରେ କିସମିସ୍ ଥିଲେ ଆପଣମାନେ ପୁରରେ ଆଡ଼୍ କରିପାରିବେ, କାଜୁ ଥିଲେ ବି ଆଡ଼୍ କରିପାରିବେ। ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ଆପଣମାନେ ଏଇଠି ଆଡ଼୍ କରିଦେବେ। ଦେଖନ୍ତୁ, ପୁରା ବଢ଼ିଆରେ ମୁଁ ଦେଇଦେଇଛି ପୁର। ଟୋଟାଲ୍ ଯେତିକି ପୁର ଥିଲା, ମୁଁ ସବୁଥିରେ ଆଡ଼୍ କରିଦେଇଛି ତିନିଟା ଯାକରେ। ତ ତାପରେ କ'ଣ କରିବା, ଏଇଟାକୁ ଆମେ ଏବେ ନେବା। ଦେଖନ୍ତୁ, ଏଠି ପାଣି ପୁରା ବଏଲ୍ ହେଇଗଲାଣି ବଢ଼ିଆରେ। ତ ଧୀରେ କି ଆମେ ଏଇ ଗିନାକୁ ରଖିବା। ଏଇ ଦେଖନ୍ତୁ, ମୋର ତିନିଟା ଗିନା ମୁଁ ରଖିଛି। ଆପଣମାନଙ୍କର ଯେତିକି ଜାଗା ହେବ ସେତିକି ରଖିବେ। ତ ତାପରେ ମୁଁ ଆ ଉପରେ ଆଉ ଥରେ ଥରେ ଏବେ ଦେଇଦେବି। ଏଇଠି ଆପଣମାନେ ଦେଖନ୍ତୁ। ଆଉ ଏଇଟାକୁ ଛାଡ଼ିଦେବା ଆମେ 15ରୁ 20 ମିନିଟ୍। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଏଇଟା କେମିତି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆରେ ହେଇଯାଇଛି। ତ ଏଇଟାକୁ ଟିକେ ଆମେ ଏବେ ଦେଖିବା, ମାନେ ସିଝିଛି କି ନାହିଁ। ଦେଖନ୍ତୁ, ବିଲକୁଲ ବି ଫର୍କରେ ଲାଗୁନି, ତାମାନେ ଏଇଟା ପୁରା ହେଇଯାଇଛି। ତ କେମିତି କ'ଣ ହେଇଛି, ଏଇଟାକୁ ଟିକେ ଥଣ୍ଡା କରିସାରିଲା ପରେ ମୁଁ ବାହାର କରିବି ଆଉ ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଯାକ ଗିନା ପୁରା ଖାଲି କାଢ଼ି ଦେଇଛି ଗୋଟେ ପରେ ଗୋଟେ। ଦେଖନ୍ତୁ, କିଛି ବି ଗିନାରେ ଲାଗିନି। ମୁଁ ଆଇଡ଼ିଆ ଲଗେଇକିରି ତା ପାଇଁ ଏମିତି ପ୍ରସ୍ତୁତ କରିଥିଲି। ତ ଆଜି ମନେ ପଡ଼ିଗଲା, ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଛି, କେଉଁଠି କିଛି ବି ହେଇନି, ଏକଦମ ପୁରା ସ୍ପଞ୍ଜି ହେଇଛି। ଆଉ ଏ ପୁରା ମାନେ ଦେଖନ୍ତୁ, ଏଇ ଗିନାରେ ମୁଁ ଅଧ ଗିନା କ୍ଷୀର ମାନେ ଆଡ଼୍ କରିଥିଲି ବ୍ୟାଟରରେ, ଆଉ ତାପରେ ମୁଁ ଲୁଣ ଆଉ ଖାଇବା ଯେଉଁ ବେକିଂ ପାଉଡ଼ର ଆଡ଼୍ କରିଥିଲି। ଆଉ ବେକିଂ ପାଉଡ଼ର ଆଡ଼୍ କରିବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଯାଇଛି ଏକଦମ। ତ ଏଇଠି ମୁଁ ଆପଣମାନଙ୍କୁ କାଟିକି ଗୋଟେ ଦେଖେଇ ଦେଉଛି। ଏମିତିରେ ତ ଆପଣମାନେ ଦେଖିଲେ, ପୁରା ମାନେ ମୁଣ୍ଡରେ ସେତେବେଳେ ଗୋଟେ ଜିନିଷ ଥିଲା, କେମିତି କ'ଣ ତାକୁ କରିକି ଦେବି, ସବୁବେଳେ କହୁଛି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ରଖିଦେଇଛି ଦୁଇଟା ଆସୁ ଲାଗି। ତ ଏଇଠି ତାକୁ ଟିକେ ମାନେ କାଟିକି ଆପଣମାନଙ୍କୁ ଦେଖାଉଛି। ତ ଗୁଡ଼ ହେଇଥିଲେ ତା କଲର୍ଟା ଆହୁରି ଅଧିକା ବାହାରକୁ ଦେଖା ହେଇଥାନ୍ତା। ତ ଏଇଠି ଦେଖନ୍ତୁ କେତେ ବଢ଼ିଆରେ ହେଇଛି। ତ ଆଉ ତା ସାଇଜ୍ ଦେଖନ୍ତୁ, ଯେମିତି ମାନେ ବଡ଼ ବଡ଼ ସାଇଜ୍ ଆସୁ ମୋତେ ଜିଦ୍ଦି କରେ କି ମମି ଛୋଟବେଳେ କି ବଡ଼ ବଡ଼ ସେମାନେ ଧରି ଖାଉଛନ୍ତି, ସେଇଭଳିଆ କର।
ତ ମୁଁ ତାକୁ ଏଇ ଟାଇପ୍ର କରିକି ଦେଇଥିଲି ଆଉ ସେ ପୁରା ଖୁସି ହେଇଯାଇଥିଲା। ସେଇଟା ଯେତେବେଳେ ଧରିକି ଦେଖିକି କହିଲା, ମାନେ ଯେଉଁ ଆମର ଡୋରେମନ୍ ଯେଉଁ ଖାଏ ଡୋରା କେକ୍ ଯେଉଁ ଆମର, ସେଇଟା ବି ମୁଁ କରେ କଫି ଫ୍ଲେଭରର, ମାନେ ବି ଦେଇକିରି ଇଏରେ କରିଦିଏ ଆମର, ଯେମିତିକି କୋକୋ ପାଉଡ଼ର ଦେଇକି। ତ ଏଇଟା ରାଇସ୍ କେକ୍ ଏମିତି ତାକୁ କରିକି ଦିଏ। ତ ସେ ଦେଖିକି ବହୁତ ଖୁସି ହେଇଯାଇଥିଲା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଟାକୁ ମୁଁ ସେୟାର କରୁଛି। ତ ଆପଣମାନେ ଏମିତି କଲେ ଛୋଟ ପିଲାମାନେ ନେଇକି ସ୍କୁଲ ଯାଇପାରିବେ ଆଉ ବହୁତ ଖୁସି ହେବେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜିଦ୍ଦି କରିବ, ମୁଁ ଲାଗି ସେଇ ଟାଇପ୍ର ମମି କରିକି ଦିଅ। କିନ୍ତୁ ସେମିତି ଯଦି ମୁଁ ଇଟିଲି ଷ୍ଟାଣ୍ଡରେ ବି ଇଟିଲି କରିବି, ସେ ଖାଇବନି। ମୋତେ ସେଇ ଟାଇପ୍ର କରିକି ଦିଅ। ଏବେ ବଡ଼ ହେଇଗଲାଣି, ଆଉ ତାର କିଛି ଫରକ ନାହିଁ। ଦେଖିକି ଖୁସି ହେଇଗଲା, ହସିଦେଲା, ଟିକେ ସ୍ମାଇଲ୍ କରିଦେଲା, କାହିଁକିନା ବଡ଼ ହେଇଗଲାଣି ଏବେ ନା, ବୁଝିଗଲାଣି ସବୁ ଜିନିଷ। ଆଉ ଆଗ ଭଳିଆ ତାର ମାନେ ଏତେ ଜିଦ୍ଦି ନାହିଁ। ରହୁଛି, ପୁଣି ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଆସିବି। ତ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। Thanks for watching my channel. Love you all. Take care. Bye bye.